ଅନୁଗୁଳ ଜିଲ୍ଲା ବଇଣ୍ଡା ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ପଳାଉଥିବା ବେଳେ 18 ଜଣ ପ୍ରବାସୀ ଶ୍ରମିକଙ୍କୁ ଧରିଛି ଆରପିଏଫ୍। ଅହମ୍ମଦାବାଦରୁ କଟକ ଆସୁଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ବଇଣ୍ଡା ଷ୍ଟେସନରେ ଗତି ଧୀମା କରିବାରୁ 18 ଜଣ ଶ୍ରମିକ ଓହ୍ଲାଇ ପଡ଼ିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଆରପିଏଫ୍ ଏମାନଙ୍କୁ କାବୁ କରିବା ସହିତ ବଇଣ୍ଡା ଏବଂ ଲୁହାମୁଣ୍ଡା କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇଛି। ସମ୍ପୃକ୍ତ 18 ଜଣ ଶ୍ରମିକ ଆଠମଲ୍ଲିକ ଏବଂ ଠାକୁରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି।
କେଶବ ମୁଣ୍ଡା। ଆଉ ଗାଁ ନା?
ସେଇଟା ପରା।
Ticket number? 661474। ଏଇଠି।
ଚିତ୍ତରଞ୍ଜନ।
କେଶବ ମୁଣ୍ଡା। ଆଉ ଗାଁ ନା?
ସେଇଟା ପରା।
Ticket number? 661474।